ବ୍ରହ୍ମପୁରରେ ନିୟମ ମାନୁନାହାନ୍ତି ଉଠା ଦୋକାନୀ। ପିଣ୍ଡି ସହ ଭେଣ୍ଡିଂ ଜୋନ୍ ହୋଇଥିଲେ ବି ରାସ୍ତାର ଉଭୟ କଡ଼ରେ ମେଲଉଛନ୍ତି ପସରା। ଫଳରେ ଗେଟ୍ ବଜାରରୁ କୋର୍ଟପେଟା ରାସ୍ତା ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଲାଗି ରହୁଛି। ରେଡିଓ ଷ୍ଟେସନ ଗୋକର୍ଣ୍ଣେଶ୍ୱର ରାସ୍ତାରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ବ୍ୟାଙ୍କ କଲୋନୀ, ଲୋଚାପଡ଼ା, ନିମଖଣ୍ଡି, ଗୁରୁଣ୍ଡି ଆଦି ଅଞ୍ଚଳବାସୀ ନିର୍ଭର କରୁଛନ୍ତି। ହେଲେ ଟ୍ରାଫିକ୍ ଜାମ୍ ଯୋଗୁଁ ବର୍ତ୍ତମାନ ଏହି ରାସ୍ତା ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସେହିପରି 300 ମିଟର ଦୂରରେ ବୈକୁଣ୍ଠ ନଗର ଭେଣ୍ଡିଂ ଜୋନ୍ ମଧ୍ୟ ରହିଛି। କିନ୍ତୁ ବ୍ୟବସାୟୀ ତାହାକୁ ବ୍ୟବହାର କରିବାକୁ ନାରାଜ। ସେ ସବୁ ଛାଡ଼ି ରାସ୍ତାକୁ ସୁରକ୍ଷିତ ବ୍ୟବସାୟ ସ୍ଥଳ ବାଛି ନେଇଛନ୍ତି। ରାସ୍ତାରୁ ଟ୍ରାଫିକ୍ ହଟାଇବାକୁ ନିୟୋଜିତ ପୋଲିସ କର୍ମଚାରୀ ନୟାନ୍ତ ହେଉଛନ୍ତି।
ବ୍ୟବସାୟୀ ଭାଇମାନେ ନିଜେ ନିଜେ ସଚେତନ ହେବା କଥା। ରୋଡ଼ ଉପରେ ବସି ବ୍ୟବସାୟ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ହେଉଛି। ତେଣୁକରି ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଭେଣ୍ଡିଂ ଜୋନ୍ରେ ବସିବା ନିହାତି ଆବଶ୍ୟକ। ଆଖି ଆଗରେ ଭେଣ୍ଡିଂ ଜୋନ୍ ଖାଲି ପଡ଼ୁଛି, ଏଥିପ୍ରତି ମଧ୍ୟ ପୌର ପ୍ରଶାସନ ଦୃଷ୍ଟି ରଖିବା କଥା।
ହଁ, ବିକିବାକୁ ଆମକୁ ଦେଇଛନ୍ତି, ବିଏମ୍ସି ଦେଇଛି ଆମକୁ। ନା କିଏ ତ ବସୁନାହାନ୍ତି। ଆଉ ଆମେ ବି ବସିଥିଲୁ କିଛି ଦିନ, ହେଲେ ଆମେ ବସିଲେ କ'ଣ ହେବ, ମାନେ ପଦାରେ ବେପାର ହେଉଛି, ଆମର ଭିତରେ ହେଉନି। ଆମେ ବି ନିଜେ ବାହାରିବାକୁ ଆସିବାକୁ ପଡ଼ିଲା ଆଉ ପଦାକୁ। ଆଉ ପ୍ରଶାସନ ଠିକ୍ କରିବ ହେଲେ ପ୍ରଶାସନ ଠିକ୍ କରିପାରିବ, ତାଙ୍କେ ଚାହିଁଲେ ହେଇପାରିବ।
ଅନ୍ୟପଟେ ଗେଟ୍ ବଜାର ଛକରୁ କୋର୍ଟପେଟା ଛକକୁ ଏକ ମୁହାଁ ରାସ୍ତା କରାଯାଇଛି। ବ୍ରହ୍ମପୁର ସିଟି ମେଡିକାଲ ରୋଡଠାରେ ମଧ୍ୟ ପରିବା ବ୍ୟବସାୟୀମାନେ ରାସ୍ତା ଉପରେ ବସୁଛନ୍ତି, ଯାହାଫଳରେ ରୋଗୀମାନେ ଠିକ୍ସେ ମେଡିକାଲ ଯାଇପାରୁନାହାନ୍ତି। ହେଲେ ମହାନଗର ନିଗମ କି ପୋଲିସ ଏହି ସମସ୍ୟା ପ୍ରତି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି।
ହସ୍ପିଟାଲ ରୋଡ଼ କୁହନ୍ତୁ କି ଖଲିକୋଟ କଲେଜ ରୋଡ଼ କୁହନ୍ତୁ, ଏଗୁଡ଼ା ସବୁ ଏଭିକ୍ସନ୍ କରିଥିଲୁ। କିନ୍ତୁ ତାର 5-7 ଦିନ ପରେ ସେମାନେ ପୁଣି ସେଇ ଜାଗାରେ ବ୍ୟବସାୟ କରିବା ଆରମ୍ଭ କଲେଣି। କର୍ପୋରେସନ୍ ତାର ପଦକ୍ଷେପ ନେଉଛି, କିନ୍ତୁ ପୋଲିସ ତା ସାଇଡ଼ରୁ ସେମାନେ ପଦକ୍ଷେପ ଯଦି ନେଇଥାନ୍ତେ, ତାହେଲେ ଲୋକ ଆଉ ବସିନଥାନ୍ତେ, ସେମାନଙ୍କର ଭୟ ରହିଥାନ୍ତା, ଲୋକମାନେ ସୁବିଧାରେ ଯାତାୟାତ କରିପାରିଥାନ୍ତେ।
ଏ ପିଣ୍ଡି ସବୁ ତିଆରି ହେଇଥିଲା ଏଇ ଲକ୍ଷ୍ୟ ନେଇକି ଯେ ସେଠାରେ ଲୋକ ତାକୁ ୟୁଜ୍ କରିବେ ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେନି, ତା ଛଡ଼ା ଟ୍ରାଫିକ୍ ସମସ୍ୟା ଦୂର ହେବ। କିନ୍ତୁ ଦେଖାଯାଉଛି ଯେ ତାକୁ ଲୋକ ସାଧାରଣତଃ ମାନୁନାହାନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ରେଗୁଲାର ଭାବରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ତାଙ୍କୁ ବି ଆୱାରନେସ୍ କରାଇବୁ ଯେ ସେମାନେ ଯାଇକି ସେଠି ବସନ୍ତୁ।
କେବଳ ସହରରେ ଗୋଟିଏ ଜାଗା ନୁହେଁ, ସବୁ ଜାଗାରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।